ମା। ଦେଖୁଛି ତୁ ଭଲରେ ବାସନ ଗୁଡାକ ଧୋଉଛୁ ନା ନାହିଁ। ଯଦି ବାସନରେ ପୁଣି ସାବୁନ ଲାଗିଥିବ, ସବୁ ବାସନ ଗୁଡା ସିଙ୍କରେ ପକେଇ ଦେଇ ତତେ ଆଉଥରେ ମାଜିବାକୁ ପଡିବ। ସେଥିପାଇଁ ଭଲରେ ଦେଖିକି ବାସନ ମାଜେ। ଠିକ ଅଛି ମା। ଠିକ ଅଛି ମା। ସବୁ ତକ ଢାଳି ଦବୁ ନା କଣ? ଦେଖିକି କରେ, ନହେଲେ ପାଣି ଟିକେ ଟିକେ ଛିଞ୍ଚିକି ପୋଛେ। ହଁ, ମାଗଣା ଆସୁଛି ନା କଣ? ଠିକ ଅଛି ମା। ହେ ଭଗବାନ, କେତେ ଗରମ! ମଣିଷ ଏ ଗରମରେ ହାଲତ ଖରାପ ହେଇଯାଉଛି। ମୁଁ ଟିକେ ଏବେ ଶାନ୍ତିରେ ବସେ। ଏଇ, ତୁ ଏତେବେଳୁ କଣ ଏସି ଲଗେଇ ବସିଗଲୁଣି? ଦ୍ୱିପହର ଏପର୍ଯ୍ୟନ୍ତ ହେଇନି। ରାତିରେ ମୋ ପୁଅ ଆସିଲେ ପୁଣି ଏସି ଲଗେଇକି ବସିବ। ହାଁ, ତୋ ବୋପା ବିଲ୍ ଭରିବ ନା କଣ? ମୋ ପୁଅ ପକେଟରୁ ପଇସା ଯାଉଛି। ଶୀଘ୍ର ଏସି ବନ୍ଦ କରି କାମ କରିବୁ ଯା। ମା, ମତେ ଟିକେ ଶାନ୍ତିରେ ବସିବାକୁ ଦିଅନ୍ତୁ। ମୁଁ ଏତେ ସାରା କାମ କରି କରି ଆସିଲି, ବହୁତ ଗରମ ହଉଛି ବାହାରେ ଏବେ। ଶାନ୍ତିରେ କଣ ବସିବୁ? ଆଁ, ବାଥରୁମରେ ବା ଲୁଗା ଗୁଡା ପକେଇଛୁ ସଫା କରିବୁ ବୋଲି, ଯା ଧୋଇକି ସବୁ ଶୁଖା। ମା, ମୁଁ ଏ ଗରମରେ ଲୁଗାପଟା ଗୁଡା ଯାଇକି ଧୋଇ ପାରିବିନି। ମା, ମୁଁ ଏ ଖରାରେ ଗରମରେ ଯାଇକି ଲୁଗାପଟା ଗୁଡା ଧୋଇ ପାରିବିନି। ମୁଁ ସନ୍ଧ୍ୟାବେଳେ ବାଥରୁମରେ ଲୁଗାପଟା ଗୁଡାକ ଧୋଇଦେବି। ସନ୍ଧ୍ୟାରେ କାହିଁ କପଡ଼ା ଧୋଇବୁ? ଏବେ ଯା, ସବୁ ଗୁଡା କପଡ଼ା ଧୋଇବୁ। ଆଁ, ରାତି ଯାକ ପଡ଼ିଛି ରେଷ୍ଟ ନେବା ପାଇଁ, ଏବେ କ'ଣ ରେଷ୍ଟ ନିଆହବ? ବନ୍ଦ କର ଏସି ଆଉ ଯାଇକି କପଡ଼ା ଧୋ। ଓହୋ, ଏସିଟା ଟିକେ ଲଗାଏ। ସତରେ ବୋହୂ ଯାହା କହୁଥିଲା ଠିକ କହୁଥିଲା, ଆଉ ବାହାରେ ଭାରି ଗରମ ହଉଛି। ଏ ବର୍ଷ ସବୁ ଜାଳିଦବ। ଭାରି ଗରମ ହଉଛି, ଏସିରେ ଟିକେ ବସିଲେ ଶାନ୍ତି ଲାଗୁଛି। ଏ, ଇଆଡ଼େ କୁଆଡ଼େ ଆସିଲୁ? ବାଥରୁମ ତ ସେପଟେ, ଇଆଡ଼େ କୁଆଡ଼େ ଆସିଛୁ ଲୁଗାପଟା ଧରିକି? ମେସିନ୍ ତ ଏପଟେ ଅଛି ନା, ମେସିନରେ ଲୁଗାଗୁଡ଼ା ପକେଇବାକୁ ଯାଉଛି। ଆରେ, ବାଥରୁମରେ ଯାଇକି ହାତରେ ଲୁଗାଗୁଡ଼ା ସଫା କରେ। ମେସିନରେ ସଫା କଲେ କେତେ ସର୍ଫ ସାବୁନ ସରିବ ତୋତେ ଜଣା ପଡୁଛି? ତା ଛଡ଼ା ଇଲେକ୍ଟ୍ରିକ ବିଲଟା କିଏ ଭରିବ? ତୋ ବୋପା?
ତୋ ବାପା।
କଣ ଚାହୁଁଛନ୍ତି ୟା? ବାସନ ମାଜିଲେ ଆପଣଙ୍କର ପସନ୍ଦ ହଉନି, କୋଲିନ ସରିଯିବ ବୋଲି ଅଳ୍ପ ଅଳ୍ପ ଛିଞ୍ଚିକି କରେ ବୋଲି କହୁଛନ୍ତି। ଏସିଟା ଲଗେଇକି ବସିଥିଲି ଯେ ବିଲ୍ ଉଠିଯିବ। ହଁ, ଲୁଗାପଟା ଗୁଡ଼ା ମେସିନରେ ପକେଇଲେ, ନା ମେସିନରେ ପଡ଼ିବନି, ସର୍ଫ ସାବୁନ ସରିଯିବ, ଇଲେକ୍ଟ୍ରିକ ବିଲ୍ କିଏ ଭରିବ? ଆଉ କ'ଣ ମେସିନଟା ମୋ ପାଇଁ ରଖିଛନ୍ତି? ମୁଁ ଆସିଲେ ଦେଖିବି ବୋଲି ରଖିଛନ୍ତି? ଆଁ, ମେସିନରେ ଯଦି ଲୁଗା ପଡ଼ିବନି, ଆଉ କ'ଣ ଲୋକଙ୍କୁ ଦେଖିବା ପାଇଁ ରଖିଛନ୍ତି ମେସିନଟା? ମୁଁ ଆସିବା ପୂର୍ବରୁ ଆପଣ ଏଇ ଲୁଗାପଟା ଗୁଡ଼ାକ ମେସିନରେ ସଫା କରୁଥିଲେ ତ, କରୁଥିଲେ ନା ନାଇଁ? ଆଉ ତାହେଲେ ମୋ ବେଳକୁ କାହିଁକି ଏଇ ନିୟମ ହେଇଗଲା? ମନେ ରଖନ୍ତୁ ଶାଶୁ ମା, ମୁଁ କହିଦଉଛି, ଏ ଘର ଯେମିତି ମୋର ନୁହଁ, ଏ ଘର ସେମିତି ଆପଣଙ୍କର ବି ନୁହଁ। ମୁଁ ଯେମିତି ଅନ୍ୟ ଘରୁ ଆସିଛି, ଆପଣ ବି ସେମିତି ଅନ୍ୟ ଘରୁ ଆସିଛନ୍ତି। ଆଉ ଆପଣ ମୋତେ ଏତେ ଆଇନ କ'ଣ ପଢ଼ଉଛନ୍ତି? ଆପଣ ଯଦି ଖରାପ ହେବେ, ଆପଣଙ୍କଠୁ ମୁଁ ବହୁତ ଖରାପ। ମୁଁ ବଳିଯିବି ପଛେ କମିବିନି। ମୋଠୁ ଏମିତି କଥା ଶୁଣିବା ପାଇଁ ଆପଣଙ୍କୁ ଭଲ ଲାଗୁଛି? ଭଲ ଲାଗୁନି ନା? ତାହେଲେ ଆପଣ ମୁଁ ଏଭଳିଆ କହିବା ପାଇଁ ବାଧ୍ୟ କାହିଁ କରୁଛନ୍ତି? ମୋ ମୁହଁ କାହିଁ ଖୋଲୁଛନ୍ତି? ଆପଣଙ୍କଠୁ ଅଧିକା ଖରାପ, ସେଥିପାଇଁ ଆପଣ ଟିକେ ସମ୍ଭାଳିକି ରହିବେ ମୋଠୁ। ହେ ଭଗବାନ, ମୋ ବୋହୂର ଆଜି ଏ କି ରୂପ! ମୁଁ ତ ପୁରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏଭଳିଆ ପରିସ୍ଥିତି ଆଉ କେବେ ଯେମିତି ନ ଆସୁ। ହେ ଭଗବାନ।